Hello friends, good evening, good evening. କ'ଣ କରୁଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇ ଯେଉଁ ଭିଡ଼ିଓଟି ମୁଁ କରିଛି, ଇଏ ଭିଡ଼ିଓରେ ଅଛନ୍ତି, ଇଏ ହେଉଛନ୍ତି ମୋ ଶ୍ୱଶୁର ଆଉ ମୋ ଶାଶୁ। ଆଉ ବାପାଙ୍କ ଦେହ ଭଲ ନାହିଁ, ତ ତାଙ୍କୁ ବୋଉ ଚାହା ଦେଉଛନ୍ତି।
ମା ଯାଉଛି।
ତା ପୁଅ ମୋ ହାତ ରଖିଦେଇଛି। ଦେଖନ୍ତୁ, ବୋଉ ଖାଇବାକୁ ଦେଉଛନ୍ତି ବାପାଙ୍କୁ ଚାହା ଚୁଡ଼ା। ଆଉ ବାପା ଏମିତି ମୁହଁ କ'ଣ ପାଇଁ କଲେ କି ତାତିଛି ବୋଲି ଚାହା। ତ ଏଠି ଦେଖନ୍ତୁ କ'ଣ କରୁଛି।
ଦେଖନ୍ତୁ, ମାମା ଜେଜେଙ୍କୁ ଖୋଇ ଦଉଛି। ଜେଜା।
ମା ମା ବୋଲି ଡାକୁଛି।
ଜେଜା।
ଖେଳିବ ବୋଲି।
ତମେ ଭଲ, ତମେ ଭଲରେ ଜୀବନଟି।
ମାକୁ ଭିଡ଼ିକି ଆଣୁଛି, କହୁଛି ତୁ ଯା ନା କି ଏଇଠି ରହ ମୋ ପାଖରେ ଖେଳିବା ପାଇଁ।
ଜେଜା। ଭଲରେ ଜୀବନଟି।
ଦେଖନ୍ତୁ, ତା ମାଆକୁ ଧରି କେମିତି ନାଚୁଛି। ତା ମୁହଁ ଦେଖନ୍ତୁ କେମିତି ମୁହଁ କରୁଛି, କେମିତି ହଉଛି ସେ।
ସେ ଖାଲି କହୁଛି ମତେ ପ୍ୟାଣ୍ଟ ପିନ୍ଧେଇ ଦେ, ମୁଁ ପିନ୍ଧି ପ୍ୟାଣ୍ଟ ଦେଖାଉଛି।
ତା ଭାଇ ଆସିଗଲା, ଭାଇ ଭାଇ ଡାକୁଛି। ବାପା ତାଙ୍କର ଏଇ ଯେଉଁ ଗାଲ ଦେଖାଯାଉଥିବ, ତା ଗାଲଟା ଫୁଲିଛି, ତ ଖାଇ ପାରୁନାହାନ୍ତି ବାପା। ତାଙ୍କୁ ଅଳ୍ପ ଅଳ୍ପ କିନି ଖାଇବାକୁ ଦିଆହେଉଛି, କାହିଁକିନା ବାପା ହେଉଛନ୍ତି ପାରାଲିସିସ୍ ପେସେଣ୍ଟ, ତ ସେ ଉଠି ପାରୁନାହାନ୍ତି।
ଦେଖିଲୁ, ମା ଯାଇକି ଚାହା ମା ଖାଇଲେଣି ନାହାନ୍ତି ତ।
ତାଙ୍କୁ ଖାଇବା ପାଇଁ ଦିଆଯାଉଛି। ପଚାରିଲେ କିଛି କହୁନାହାନ୍ତି, କାହିଁକିନା ତାଙ୍କ ମୁହଁଟା ଫୁଲିଛି ନା, କଥା କହିପାରୁନାହାନ୍ତି, ଖାଇ ବି ପାରୁନାହାନ୍ତି, ଅଳ୍ପ ଅଳ୍ପ କରି ଖାଉଛନ୍ତି ଆଉ ତାତିଛି ବୋଲି ବି ଖାଇପାରୁନାହାନ୍ତି।
ପିମ୍ପୁଡ଼ି ଆଉ ପାଣି ପିଇବ?
ତ ମୁଁ ଏଇଠି ବସିକି ମୋ ବାପାଙ୍କୁ ଖାଇବାକୁ ଦେଉଛି। ସନ୍ଧ୍ୟା ଟାଇମ୍ରେ ବାପା ଚାହା ଚୁଡ଼ା ଖାଇବା ପାଇଁ ପସନ୍ଦ କରନ୍ତି। ତ ଚାହା
ଏ ଦୁଷ୍ଟ କାଁ ହଉଛୁ?
ସେ ଯେଉଁ ଗାଲଟାରେ ମୁଁ ହାତ ମାରୁଛି, ଗାଲଟା ଫୁଲିଛି, କ'ଣ ହେଇଛି ଭିତରେ ଜଣାପଡ଼ୁନି, କିନ୍ତୁ ଫୁଲିଛି ବହୁତ ଜୋରେ, ଖାଇପାରୁନାହାନ୍ତି।
ଯା ଭାଇ ଭାଇ ଖେଳିବୁ ଯା ଭାଇ। ଆଉ ପିଇବ ପାଣି?
ଆଉ ଏଠି ମୁଁ ଝିଅକୁ କହୁଛି କି ଯା, ମା ଖାଇଲଣି କି ନାହିଁ ଦେଖିବୁ। ଏଠି କ'ଣ ହେଉଛି ନଣ୍ଡା।
ଶୋଇବ ନା ବସିବ? ଶୋଇବ?
ଦେଖନ୍ତୁ, ଆସ୍ତେ ଆସ୍ତେ କରି ମୁଁ ବାପାଙ୍କୁ ଚାହା ଚୁଡ଼ା ଖାଇବା ପାଇଁ ଦେଉଛି।
ବସୁନ ଟିକେ, ବସିଲେ ତେଲ ଘଷି। ବସୁନ, ତେଲ ଘଷି ଦେବି। ଗୋଡ଼ ଲମ୍ବେଇବନି?
ତ ଖାଇବା ସରିଲା ବାପାଙ୍କର। ଏବେ ବାପାଙ୍କୁ ଏବେ ମୁଁ ଶୁଆଇ ଦେବି। ଶୁଆଇ ଦେଲା ପରେ ତାଙ୍କୁ ଟିକେ ତେଲ ମାଲିସ କରିଦେବି। ତାଙ୍କୁ ମୁଁ ବସିବା ପାଇଁ କହୁଛି କି ରାଜି ହେଉନାହାନ୍ତି ବସିବା ପାଇଁ।
ହଉ ଆସେ, ମୁଁ ଯାଉଛି ତାହେଲେ।
ଗୋଡ଼ ଲମ୍ବାଅ। କାଟୁଛି, କଣ ହେଇଛି? ହଁ।
ଦେଖନ୍ତୁ, ମାମା ଜେଜେକୁ ତେଲ ଘଷି ଦଉଛି।
ଏ ଗୋଡ଼ ଲମ୍ବାଅ। ମୋ ଗୋଡ଼ କାଟୁଛି କଣ? ଏଇ ଗୋଡ଼ଟା ତେଲ ଘଷି।
କାଟୁଛି, ସେ ଘଷା ହଉନି ଯୋଉ ଦେ ବାବା, ବାବାକୁ ଦେଇ ଦଉଛୁ ଏଠି।
ଫୋନଟା।
ହଁ।
ଏବେ ମୁଁ ବାପାଙ୍କୁ
ଯାଉଛି, ଯାଉ ଯାଉ ଯାଉ।
କାଟୁଛି ତ
ନାଣ୍ଡୁ, କଣ କଲେଛୁ?
ଆସ୍ତେ ଆସ୍ତେ ତେଲ ଘଷୁଛି। ଗୋଡ଼ ଜମା ଉଠେଇ ପାରୁନାହାନ୍ତି କି ଗୋଡ଼ ଆଉ ତାଙ୍କର ଷ୍ଟ୍ରଙ୍ଗ ହେଉନି। ବହୁତ ତେଲ ଘଷା ଘଷି ଷ୍ଟ୍ରଙ୍ଗ ହେଉନି।
କଣ ହେଇଛି କରରେ? କଣ ବାହାରିଛି ବୋଧେ ଗୋଟେ।
ଦେଖି ଦେଖି, ପୁଣି କର ଦେଖି।
ଯା ଭାଇ, ଭାଇ ସେଥିରେ।
ପୁଣି ପୁଣି କର।
କରିପାରୁନି। କାଢ଼। ଦେଖି, ଆଁ କଲ, ଆଁ କଲ, ଆଁ କଲ। ଟିକେ ଆଁ କରନା, ପୋଛି ଦେଇ। ସେ ପାଟିଟା ବାହାରିନି। ମୁଁ ଘିଅଟା ଗରମ କରିକି ଆଣେ।
ଏ ଧୂଆଁ ଲଗେଇକି ନିଆଁ ଥବ।
ସେଇଠି ଗରମ କରିକି।
ଚୁଲିରେ ନିଆଁ ଥିଲେ ବସି ଗରମ କରିକି ବାପା, ଦାନ୍ତ ମୂଳ କଣ ବାହାରିଛି? କହିପାରୁନା? ବିନ୍ଧା ହଉଛି? ତମ ନାଁ ଟିକେ କଣ କହିଲ? କହିପାରିବନି? ମନ ନାହିଁ?
ଭରତ ବେହେରା।
କହୁନ। ଝିଅ କଣ କହିଲା? ଝିଅ କଣ କହିଲା? କଣ କହିଲା?
କହୁନ ଭରତ ବେହେରା। କୋ ଭରତ ବେହେରା ମୋ ନା।
କହିପାରୁନ? ହଁ।
ଯେତେ ଶୋଇଲେ ବି ତୋ ବିନା ନିଦ ଆସୁନି ଆଖିରେ, ପଛେ ଯେତେ ଦୂରେ ଆଥରେ ଆଥରେ।
ଆଁ କର, ଆଁ କର, ଆଁ।
କାଲି ନା ପରଦିନ ମୁଁ ଯୋଉ ଖୋଇବା ଖାଇଥିଲି, ମୋ କାମୁଡ଼ି ଦେଲା ମୋ ଆଙ୍ଗୁଠି।
କାମୁଡ଼ି ଦେବନି, କାମୁଡ଼ି ଦେବେ ଛିଣ୍ଡିଯିବ ହାତ। ଟିକେ ଆଁ କରୁନା ଟିକେ। ଦେଖି, ଆଉ ଟିକେ ଆଁ କର।
କଣ ହେଇଛି ମା?
ମାଇଲେ ସିନା ଭଲ ହବ।
ଆସ୍ତେ ଆସ୍ତେ ମାରୁନ।
ମୁଁ ବଡ଼ାଙ୍ଗି ମାରୁଛି, ଦେଖେ।
ଆସ୍ତେ ଆସ୍ତେ ମାର।
ଆଉ ମୁଁ କଣ ବଡ଼ାଙ୍ଗି ପାଟ ଇଏ କରିଛି?
ସେ ଉପରଟା କଣ ହେଇଛି ବୋଧେ?
ଲାଳ ବାହାରୁଛି ଆଉ କାଢ଼।
କଦଳୀ ଗଛ ଶିଖି ଯାଉଛି ଆଉ ସେ କାଠୁ ସବୁ ଶିଖୁଛି କଦଳୀ ଗଛ ଆଉ ସବୁ ଜାଣିଥାଉ।
କେମିତି ହେଇଛି ଦେଖ ଦେଖ, ଗୋଟେ ଦେଖ, ନାଲି ପଡ଼ିଛି, ନାଲି ପଡ଼ିନି। ସେ ଘିଅ ମାଇଲେ ହବ। ସେ ଘିଅ ସବୁଦିନ ଉଷୁମ ଉଷୁମ ଟିକେ ମାଇଲେ। ସେଇ ଯୋଗୁଁ ତ ଖାଇପାରୁନାହାନ୍ତି, ପାଟିଟା ଦରଜିଆ ଲାଗୁଛି।
ଶୋଇବ?
ହଁ, ବସ ବସ।
ମୁଁ ଭିଡ଼ିଓ କରୁଛି ଯା।
ଭିଡ଼ିଓ କରୁଛି ସେ, ଭିଡ଼ିଓ କରୁଛି।
ଜେଜେଙ୍କର ଭିଡ଼ିଓ। ନାଳରେ ଗଳି ପଡୁଛି ବା, ଲାଗୁଛ କାହିଁକି?
ମୀନାକୁ କହିଲି ଟିକେ ଘିଅ 100-200 ଟଙ୍କା ଆସିବ ସିନା କହିଲେ।
କିଏ ଆଇଲେ ସିନା ଛାଡ଼ିବି, ଆଉ କେହି ତ ନ ଯାଉନାହାନ୍ତି ବାଧ୍ୟ।
ଝିଅଟି କେତେ ମୁସୁ ମୁସୁକି ମାରିଲା, ସେ ପାଟି ତାର ଠା ଠା ଖାଲି ନାଲି ନାଲି ହେଇଛି।
ତା ମନ ବାଡ଼େଇ ହେଇଯାଉଛି।
କଣ
ଆରେ, ତୋ ପ୍ୟାଣ୍ଟ କଣ ହେଲା?
ମତେ ବାଡ଼େଇଲୁ।
ସେଇଠି ସେଇଠି ଶିଶି କରିଦେଇଛି।
ମତେ ବାଡ଼େଇ।
ପୁଅ କାଇଁ? ପୁଅ କାଇଁ? ଟିକେ ଡାକୁନ ପୁଅକୁ।
ଦେଖିକି।
ଟିକେ ଟିକେ।
ନେ ନେ।
କାମ କରିବାକୁ ଯାଉଛୁ?
ଆଇଲୁ।
ସେଟା ଭାଙ୍ଗି ଯାଇଛି, ଟିକେ ତିଆରି କରିଦେଲୁ। ଏ ଟ୍ରଙ୍କର ଲଟକନଟା ଭାଙ୍ଗି ଯାଇଛି, ଟିକେ ତିଆରି କରିଦେଲୁ।
ଆଉ ଟିକେ ଡାକ ଯେ।
ଡାକେ।
ଏଇଠି।
ସେଇ ଠିଆ ହେଇକି ଡାକି ଜେଜେକୁ।
ଜେଜେ ଦିଅ କଣ ହଉଛି, ଜେଜେ ଦିଅ କଣ ହଉଛି, ମୋ ଆଙ୍ଗୁଠି ଦଉନୁ, ଆଙ୍ଗୁଠି ଦଉନୁ।
ଡାକେ, ଜେଜେ ଡାକିଲୁ ଟିକେ, ଜେଜେ ଡାକିଲୁ।
ଡାକିଲୁ ଯେ, ଏ ଦେ ଦେ, ଡାକେ ଡାକେ।
ବାପା, ଟିକେ ଡାକୁନା ପୁଅକୁ, ଟିକେ ଡାକୁନା। ଜେଜେ ଡାକୁନାହାନ୍ତି, ଟିକେ ଗେଲ କରିଦେଲୁ ଜେଜେକୁ।
ନାଇଁ। ଏପଟ ଯାଇନି ତ ଏଇ ସେ ଖାଦ୍ୟ ରହି ସେମିତି ହେଇଛି, ସେ କରେ ରହିଯାଉଛି, ମୁଁ ଆଉ ଜାଣିନି। ସେ କୁଳି କରେ ବାହାରୁନି ଭଲ କୁଳି।
ବୁଢ଼ୀ ମାଉସୀ ବଇଛି।
ଡାକେ। କଣ ଶୋଇବା?
ଶୋଇପଡ଼ିବ, ଆଉ ବସିବନି? ହଁ, ହଉ ହଉ, ଶୋଇପଡ଼, ଚିଡ଼ନି।
ଦେଖନ୍ତୁ, ମାମା ଜେଜେଙ୍କୁ ଘୋଡ଼େଇ ଦଉଛି।
ଘୋଡ଼େଇ, ମୁହଁ ଘୋଡ଼େଇ ହେଇଯିବ। ହଉ, ଚାଲ ଯିବା ଘରକୁ, ଚାଲ।
ଚାଲ ସମସ୍ତେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ବ୍ୟାଟେରୀ ଲୋ, 20% ଚାର୍ଜ ଅଛି। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ମୁଁ ଭଲ ନାହିଁ, ମନ ଟିକେ ଦୁଃଖ ଅଛି, କାହିଁକିନା କ'ଣ କହିବି, ବହୁତ ଦୁଃଖ ଲାଗୁଛି ଆଉ କଥା ବାହାରୁନି ମୋ ପାଟିରୁ, ଏତେ ଦୁଃଖ ଲାଗୁଛି ମୋତେ। ମୋବାଇଲରେ ମୋର 20% ଚାର୍ଜ ଅଛି। କିଛି ଦୁଃଖର ଘଟଣା କହୁଛି ମୁଁ। ଯେତେବେଳେ ଗୋଟେ ଛୁଆ ଆପଣଙ୍କଠାରୁ ଗୋଟେ ଛୁଆଟେ ଯେତେବେଳେ ଅଲଗା ହେବ, ସେତେବେଳେ ଆପଣମାନଙ୍କୁ କେମିତି ଲାଗିବ? ସେ ଫିଲ୍ଟା ହିଁ କେବଳ ମାଆ ମାନେ ହିଁ କହିପାରିବେ, କାହିଁକିନା ତ ଜାଣିଥିବେ ନା। ତ ମୁଁ ଆକ୍ଚୁଆଲି କାଲି ରାତିରେ ହିଁ ମୋ ଭଉଣୀକୁ ମୁଁ ଫୋନ୍ କରିଥିଲି। ତ ସେ କ'ଣ କହିଲା, ହଠାତ୍ ମୋତେ ରାଗିଗଲା। ରାଗିକିନା କହିଲା କି ଏତେ ଦିନ ପରେ କ'ଣ ପାଇଁ ଫୋନ୍ କରୁଛୁ ଆଉ କଥାବାର୍ତ୍ତା ହେଉନୁ, ଫୋନ୍ କରୁନୁ। ମୁଁ କହିଲି, ଆରେ ପରିସ୍ଥିତି ଠିକ୍ ନାହିଁ, ମନ ବି ଭଲ ନାହିଁ ଫୋନ୍ କରିବାକୁ। ତ ଏମିତି ସେ ମୋତେ ବହୁତ ସାରା ରାଗିଲା, ମୁଁ ବି କିଛି କହିଲିନି। ତ କହିଲା କି ଆଉ ମୋ ଭଉଣୀର ଏବେ 2-3 ଦିନ ହେଲା ଗୋଟେ ପୁଅଟେ ହେଇଥିଲା। ତ କ୍ଷୀର, ସରି, ପିଲାଟା ଭଲ ଥିଲା। ଘରକୁ ଆସିଲା, 2 ଦିନ ରହିଲା ମେଡ଼ିକାଲରେ, ଘରକୁ ଆସିଲା। ଘରକୁ ଆସିଲା ପରେ ଦିନ 2:30ରେ ଘରକୁ ଆସିଛି, ରାତି 12ଟାରେ ତା ଛୁଆଟି ମରିଯାଇଛି। ତ ମଲାବେଳେ ସେ ବହୁତ ହଳଦୀ ଗଣ୍ଠି ପଡ଼ିଯାଇଥିଲା। ତ ମେଡ଼ିକାଲରେ ଥିଲାବେଳେ ବି ସେ ଦେଖେଇଥିଲା କି ତା ପାଟିରୁ ରକ୍ତ ବାହାରିଥିଲା, ଦେଖେଇଥିଲା ସେ। ସେ କି କହିଥିଲା, ଏ ସରି, ଡାକ୍ତରଙ୍କୁ କହିଲା କି କାହିଁକି ପାଟିରୁ ରକ୍ତ ବାହାରୁଛି ବୋଲି। ଆଉ ଡାକ୍ତର କହିଲା କିଛି ହେଇନି, ନର୍ମାଲ୍ ପେସେଣ୍ଟ ତ କିଛି ହେଇନି। ତ ସେ ସେଠୁ ଡିସଚାର୍ଜ ହେଇକି ଆସିଥିଲା 2ଟା 2:30 ବେଳକୁ। ଆଉ ରାତି 12ଟାରେ ଦେଖେ ତ ବ୍ରେଷ୍ଟ ଫିଡ଼ିଙ୍ଗ ଦେଲା ବେଳକୁ ତ ତା ଛୁଆ ନାହିଁ। ବହୁତ ଦୁଃଖ। କାଲି ରାତିରେ ହିଁ ଏ ଘଟଣା ଘଟିଛି। ତ ମନ ଦୁଃଖ, ଭଲ ଲାଗୁନି ଭିଡ଼ିଓ ବନେଇବା ପାଇଁ। ସେ ଭିଜୁଆଲଟି ମୁଁ ଏଇ ଭିଡ଼ିଓରେ ହିଁ ଆଡ଼୍ କରିଦେବି, ଆପଣମାନେ ଦେଖିପାରିବେ। ମନ ଭଲ ଲାଗୁନି ଭିଡ଼ିଓ ବନେଇବା ପାଇଁ, ତ ଭାବିଲି ଏଇଥିରେ ହିଁ ବି ସେଇଟା ସେୟାର କରିଦେବି। ଯେତେବେଳେ ଗୋଟେ ମାଆଠୁ ଛୁଆକୁ ଅଲଗା କରାଯାଏ, ତ ସେତେବେଳେ କେତେ ଦୁଃଖ ଲାଗେ, ସେଇଟା ମା ହିଁ ସେଇଟା ଜାଣିପାରେ। ତ ସେଇଟା କ'ଣ, ଛୁଆଟା ଯେଉଁ ଜନ୍ମ ହେଇଥିଲା ସେ ହେଉଛି କଅଁଳ ଛୁଆ। 10 ମାସ, 10 ମାସ ଗର୍ଭ ଧରିକି ଛୁଆଟା ଜନ୍ମ କରାଯାଏ, ବହୁତ କଷ୍ଟ। ଯେତେବେଳେ ଛୁଆଟା ବାହାରକୁ ଆସେ ନା, ମା ପିଲାକୁ ଦେଖି ବହୁତ ଖୁସି ହୁଏ। ତ ସେ ଘଟଣା ହିଁ ମୋ ଭଉଣୀ ସହିତ ହେଇଛି। ତ 2 ଦିନ ଛୁଆ ତା ପାଖରେ ଅଛି, ତା ପରଦିନ ରାତି 12ଟାରେ ତ ତା ଛୁଆଟି ମରିଯାଇଛି। ବହୁତ ଦୁଃଖ, ବହୁତ କାନ୍ଦୁଛି। ଯେହେତୁ 10 ମାସ ଧରିକି ଛୁଆଟେ ଜନ୍ମ କରିଥାଏ, ତ ମା କେମିତି ସେ ଦୁଃଖ ସବୁ ସହିବ କେମିତି? ହଠାତ୍ କିନି ତ ମନରୁ ଯାଇପାରିବନି ନା, ହଠାତ୍ କିନି ମନରୁ ସେ ଦୁଃଖ ଯାଇପାରିବନି। ବହୁତ ଦୁଃଖ ଲାଗୁଛି, ବହୁତ କାନ୍ଦୁଛି ସେ। ଆଉ ମୋତେ ବି ରାତିରେ ଭଲ ଲାଗିଲାନି। ତ ରାତି କେତେ ରାତି ଯାଏ ମୁଁ ଶୋଇଲି ଏମିତି ଭାବି ଭାବିକି। ଆଉ ଏବେ ବି ଅଛି, ତ ସେ ଭିଜୁଆଲଟି ଅଛି। ପିଲାଟାକୁ ଦେଖିଲେ ନା ମୋତେ ଏତେ ଦୁଃଖ, ଏତେ କାନ୍ଦ ଲାଗୁଛି। ବହୁତ ସୁନ୍ଦର ଭାବରେ ଅନେଇଛି, କେତେ ଛୋଟ ପିଲାଟେ। ତ ଭଗବାନ କାହିଁକି ଏମିତି ଛୋଟ ପିଲାକୁ ଦୁଃଖ ଦିଅନ୍ତି? ଯଦି ଦେବାର ଥିବ ଦେବେ ନା, ଦେଇକିନି ଛଡ଼େଇକି ନେଇଗଲେ କେତେ ଦୁଃଖ ଲାଗିବ ସେଇଟା। ଛଡ଼େଇକି କାହିଁକି ନେଇଯାଆନ୍ତି ଭଗବାନ, ମୁଁ ବି ଜାଣିପାରେନି। 2 ଦିନ ମା କୋଳରେ ପିଲାଟି ରହିଲା, ତା ପର ଦିନକୁ ଯେଉଁ ମରିଗଲା, ପିଲାଟି ମରିଗଲା, କେତେ ଦୁଃଖ ଲାଗିବ ସେଇଟା ମୁଁ କହିପାରୁନି। ମୋ ପାଟିରୁ କଥା ହିଁ ବାହାରୁନି, କ'ଣ କହିବି ବୋଲି ହିଁ ଭାବୁଛି। ଭଗବାନଙ୍କୁ ମୁଁ କ'ଣ କହିବି ଭାବୁଛି। କାହିଁକି ଛୁଆଟିକୁ ଦେଲ? ଛୁଆଟିକୁ ଯଦି ବା ଦେଲ, କାହିଁକି ନେଇଗଲ? କ'ଣ ପିଲା ସେ କ'ଣ ଭୁଲ କରିଛି? କାହିଁକି ତାକୁ ଏତେ ଶାସ୍ତି ଦେଲ? ମା ପାଖରୁ ପିଲାକୁ ଅଲଗା କରି କ'ଣ ଲାଭ ପାଇଲ ଭଗବାନ? କାହିଁକି ଏତେ ଦୁଃଖ ଦେଉଛ? ଛାଡ଼, ଆଉ କିଛି କହିପାରୁନି। ତ ଏ ଭିଜୁଆଲ୍ ୟା ପରେ ହିଁ ସେ ଭିଡ଼ିଓଟି ମୁଁ ଆଡ଼୍ କରିଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଟ୍ରାଏ କରୁଛି ତ ଏମିତି ଭିଡ଼ିଓ ଆସ୍ତେ ଆସ୍ତେ ଭଲ ବନେଇବା ପାଇଁ, ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ତ ରଖୁଛି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ, ଲଭ୍ you all. ସମସ୍ତେ ଭଲରେ ରୁହନ୍ତୁ ଆଉ ଭଗବାନ ସମସ୍ତଙ୍କୁ ମାଆମାନଙ୍କ ଠାରୁ ଛୁଆକୁ କେବେ ବି ଅଲଗା କରନ୍ତୁନି।